ଆସନ୍ତୁ ଯୁକ୍ତି କରିବା, ଡିବେଟ୍ କରିବା। ଗାଁ ଭଲ ନା ସହର ଭଲ? ଦିନ ଭଲ ନା ରାତି ଭଲ? ତୁମ ଭଗବାନ ଭଲ ନା ଆମ ଭଗବାନ ଭଲ? ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମେ ଯୁକ୍ତି କରୁଥିଲୁ। ଆମର ଗୋଟେ କ୍ଲାସ ଥିଲା ଡିବେଟ୍ କରିବା। କ୍ଲାସର ଗୋଟେ ପିଲା ଗୋଟେ ପଟ ପିଲାଙ୍କୁ ଏ ଗ୍ରୁପ, ଗୋଟେ ପଟ ପିଲାଙ୍କୁ ବି ଗ୍ରୁପ କରିଦେଇକିରି ତାଙ୍କୁ କହୁଥିଲା, ତମର ଏଇ ସବଜେକ୍ଟ, ଇଏ ହଉଛି ତମର ଏଇ ସବଜେକ୍ଟ। ଆଉ ଆମେ ତାପରେ ଯୁକ୍ତି କରୁଥିଲୁ। ଏବେ ସେମିତି ଯୁକ୍ତି ଚାଲିଛି। ଯିଏ ଯୋଉ ମତରେ ରହିଛି, ସେଇ ମତରେ ଯୁକ୍ତି ଦଉଛି। କୌଣସି ଯୁକ୍ତି ଯୁକ୍ତ କଥା ନାହିଁ। ଗତ 40 ଦିନ ଧରି ଆମେ ଶୁଣୁଥିଲୁ ଆଉ ଶୁଣିବାକୁ ଚେଷ୍ଟା କରୁଥିଲୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଜୀବନ ଥିଲେ ଜୀବିକା। ଆଜି ହଠାତ୍ କଣ ହେଇଗଲା? ହଠାତ୍ କଣ ହେଇଗଲା? କରୋନାର ଭୟ କମିଗଲା? କରୋନା ଭାଇରସ ପୁରା ସମୂଳେ ନିପାତ ହେଇଗଲା ନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି? ଆଜି ଦେଶର ବିଭିନ୍ନ ପ୍ରାନ୍ତରୁ ଯିବା ଆସିବା କରିବା ପାଇଁ ତୁମେ ବାଟ ଖୋଲିଦେଲ। ଏଠିକା ଲୋକ ସେଠିକି ଯିବେ, ସେଠିକା ଲୋକ ଏଠିକି ଯିବେ। ଏଇ 40 ଦିନ ପରେ ଯୋଉ ଯିବେ, ଫଳରେ ଅବସ୍ଥା କଣ ହବ ତମେ ବୁଝିଛ, ଆମେ ବି ଭଲକିରି ବୁଝିଛୁ। ଆଉ ଲୋକ ଆମର ଏଇ 40 ଦିନ ହେଲା ଯୋଉ ବାହାରେ ରହିକିରି, ଲକଡାଉନରେ ରହିକିରି ଯୋଉ ସଂଘର୍ଷ କରୁଥିଲେ, ଖାଇବା ପାଇଁ ଯୋଉ ହାତ ପତଉଥିଲେ, ତାଙ୍କର ଯୋଉ ସାମାଜିକ ପ୍ରତିଷ୍ଠା ଗଲା, ଏଟା କୋଉଥିପାଇଁ ଗଲା? କଣ ଦେଶକୁ ସୁରକ୍ଷିତ ରଖିବା ପାଇଁ ସେ 40 ଦିନ ତାଙ୍କର ଉପବାସ କରିବାର ଥିଲା? ତାପରେ ମଦ ଦୋକାନ ଖୋଲା। ଏବେ ବି ଲକଡାଉନ ବଢା ହେଇଛି, କିନ୍ତୁ ଟ୍ରେନକୁ ସ୍ପେଶାଲ ଟ୍ରେନ କରିକି ଛଡା ହଉଛି। ଏଇ ଯୋଉ ସ୍ପେଶାଲ ଟ୍ରେନର ବନ୍ଦୋବସ୍ତ 40 ଦିନ ପୂର୍ବରୁ କରିଥିଲେ, ଆମ ଲୋକମାନେ ଆରାମରେ ଆସିପାରିଥାନ୍ତେ କି ନାହିଁ? ଯିଏ ଯୋଉ ରାଜ୍ୟର ଲୋକ ସେ ରାଜ୍ୟରେ ପହଞ୍ଚି ଯାଇଥାନ୍ତେ, ଯୋଉ ଯୋଉ ଏରିଆର ଲୋକ ସେଇ ଏରିଆରେ ରହିଥାନ୍ତେ। ସେଇମାନେ 40 ଦିନ ଧରିକି ସେଠାରେ ରହିଲା ପରେ, ବାହାରେ ବୁଲିଲା ପରେ, ହୋଟେଲରେ ଖର୍ଚ୍ଚ କଲା ପରେ, ତାପରେ ଆମକୁ ଆଣିବାକୁ ପଡୁଛି। କାରଣ ତମେ ଏବେ ଆଣିବାର ଯୋଉ ବାଟଟା ଫିଟେଇଲ, ଯୋଉ ଟ୍ରେନଟାକୁ ସ୍ପେଶାଲ ଟ୍ରେନ କରିକି ଛାଡିବାକୁ ଚେଷ୍ଟା କରୁଛ, ସେଇଟା ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଏତେ କମ ଥିଲା, ସେତେବେଳକୁ ଆମ ଲୋକମାନଙ୍କୁ ଯଦି ପଠେଇବାର ତୁମେ ବନ୍ଦୋବସ୍ତ କରିଦେଇଥାନ୍ତ, ଯିଏ ଯୋଉ ରାଜ୍ୟର ଲୋକ ସେ ରାଜ୍ୟକୁ ଯିବା ପାଇଁ କିଛି ଦିନ ସୁଯୋଗ ଦେଇ ଦେଇଥାନ୍ତ, ତାପରେ ଲକଡାଉନ କରିଥାନ୍ତ, ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା। ଗତ 24 ଘଣ୍ଟା ମଧ୍ୟରେ ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 2966 ବଢିଛି। ଆପଣ ମନେ ରଖନ୍ତୁ, 2966 ମାନେ ପାଖାପାଖି 3000। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 49,400, ମାନେ 50,000କୁ ଆଉ ମାତ୍ର 600 କମ୍। ସେଥିରୁ ଆକ୍ଟିଭ ଅଛନ୍ତି 33,561, ଆଉ ରିକଭର ହେଇଯାଇଛନ୍ତି 14,142, ଆଉ ମୃତ୍ୟୁବରଣ କରିଛନ୍ତି 1693। କେବଳ ଗତ 24 ଘଣ୍ଟା ମଧ୍ୟରେ 127 ଜଣ ମୃତ୍ୟୁବରଣ କରିଛନ୍ତି। ଇଏ ହେଉଛି ଆମ ଦେଶର ଆଜିର ଫିଗର। ଇଏ ହେଉଛି ଆମର total case of corona virus, ଇଣ୍ଡିଆରେ ହେଇଥିବା କରୋନା ଭାଇରସର ସଂଖ୍ୟା। ମୁଁ ଆକୁ ଗ୍ରାଫରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ଫେବୃଆରୀ 15 ତାରିଖର ଏଠୁ ଗ୍ରାଫ ଆରମ୍ଭ କରିକିରି ଏଇଟା ଅଛି ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ। ମାର୍ଚ୍ଚ 5 ତାରିଖରେ ଅଛି 46 49,000, 49,400। ଇଏ ମାର୍ଚ୍ଚ 4 ତାରିଖ, ମେ 4 ତାରିଖ ପର୍ଯ୍ୟନ୍ତ ଏଇଟା ଅଛି 46,437। ମୁଁ ଆପଣଙ୍କୁ ଦେଖଉଛି, ଯେତେବେଳେ ଆମର ଫେବୃଆରୀ 15 ତାରିଖରେ କେସ୍ ଥିଲା ଇଣ୍ଡିଆରେ ମାତ୍ର ତିନିଟା। ଫେବୃଆରୀ 15ରେ କେସ୍ ଥିଲା ମାତ୍ର ତିନିଟା। ଆମେ ସେତେବେଳକୁ ଜାଣିବା ଆରମ୍ଭ କଲୁଣି ଯେ ଇଣ୍ଡିଆରେ ଆମର କରୋନା ଭାଇରସ ଆସିବା ଆରମ୍ଭ କଲେ। କୋଉଠୁ ଆସିଲେ? ଉଡି ଉଡିକି ପଳେଇ ଆଇଲେ? ଯୋଉମାନେ ସଂକ୍ରମିତ ହେଇକି ବାହାରୁ ଆସିଥିଲେ, ସେମାନଙ୍କ ଦ୍ଵାରା ଏଗୁଡାକ ସଂକ୍ରମିତ ହେଲେ। ସେ କେସ୍ ଗୁଡାକ ସେତେବେଳକୁ ଧରା ପଡୁଥିଲା ଯୋଉମାନେ ଡାଇରେକ୍ଟ ଆସିଥିଲେ। ଯୋଉମାନେ ଡାଇରେକ୍ଟ ଆସିଥିଲେ, ସେମାନେ ହିଁ ଧରା ପଡୁଥିଲେ। ତିନିଟା କେସ୍ ଥିଲା ଫେବୃଆରୀ 15 ତାରିଖରେ। ସେମାନେ ଯୋଉମାନେ ଡାଇରେକ୍ଟ ଆସିଥିଲେ, ସେମାନଙ୍କୁ ତ ତୁମେ କ୍ୱାରେଣ୍ଟାଇନ କରିକି ରଖିଲ ନାହିଁ, ଟେଷ୍ଟିଂ କଲ ନାହିଁ। ସେମାନେ ପଶିଲେ ଭିତରକୁ, ଏମିତି ପଶିଲେ ଯେ ହେଲ୍ଥ ସେକ୍ରେଟାରୀଙ୍କ ପୁଅ ହେଇକି ତାଙ୍କ ଘର ଭିତରେ ପଶିଲେ। ମଧ୍ୟପ୍ରଦେଶର ହେଲ୍ଥ ସେକ୍ରେଟାରୀଙ୍କ ଘରେ ତାଙ୍କ ପୁଅ ଆସିକି ରହିଲା, ହେଲ୍ଥ ସେକ୍ରେଟାରୀଙ୍କୁ ହେଲା। ହେଲ୍ଥ ସେକ୍ରେଟାରୀ ଡିପାର୍ଟମେଣ୍ଟରେ 65 ଜଣ ଆକ୍ରାନ୍ତ ହେଲେ, ପୁରା ଡିପାର୍ଟମେଣ୍ଟ ଗୋଲ। ଆମର ଭୁବନେଶ୍ୱରରେ ଜଣେ ଡାକ୍ତରଙ୍କର ପୁଅ ବି ଆସିକି ଲୁଚିକି ରହିଲେ, ତାଙ୍କୁ ଆମେ ଅଟକେଇ ପାରିଲୁନି। ଇଏ ରହିଲା ଫେବୃଆରୀ 15 ତାରିଖରେ ତିନିଟା କେସ୍। ମାର୍ଚ୍ଚ 14 ତାରିଖରେ ଦେଖନ୍ତୁ, ସେତେବେଳକୁ ଆସିଗଲାଣି କେସ୍ ସଂଖ୍ୟା 100। ଆମର ସେତେବେଳେ ପର୍ଯ୍ୟନ୍ତ ଲକଡାଉନ ହେଇନି। ଆମେ ଯୋଉମାନେ ବାହାରୁ ଆସିଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିକି କ୍ୱାରେଣ୍ଟାଇନରେ ରଖିନୁ, ସେ ବନ୍ଦୋବସ୍ତ କରିନୁ। ଆମର ଟେଷ୍ଟିଂ ବି ସେତେବେଳକୁ ବହୁତ କମ ହଉଥିଲା। ତାପରେ ଆସିଲା ମାର୍ଚ୍ଚ 26 ତାରିଖ। ଆପଣ ସେଇ ଟାଇମରେ ମାର୍ଚ୍ଚ 25 ତାରିଖ, 26 ତାରିଖ ଆପଣ ଜାଣିଥିବେ, ଯେତେବେଳେ ଆମର ଜନତା କର୍ଫ୍ୟୁ ଷ୍ଟାର୍ଟ ହେଇଗଲା। ଗୋଟେ ଦିନ ପାଇଁ ଆମେ କର୍ଫ୍ୟୁ ବନେଇଲୁ ଆଉ ସନ୍ଧ୍ୟା ବେଳକୁ ଆସିକି ଘଣ୍ଟ ମାରିକିରି ନାଚିଲୁ। ଏମିତି ନାଚିଲୁ ଯେ ଭାବିଲୁ ଯେ ଆମର କରୋନା ଚାଲିଗଲା। ଇଏ ହଉଛି ମାର୍ଚ୍ଚ 25 ତାରିଖ, 657 କେସ୍। ତାପରେ ଆରମ୍ଭ କରିଦେଲୁ ମାର୍ଚ୍ଚ 30 ତାରିଖ, ଅପ୍ରେଲ 3 ତାରିଖ। ମୁଁ ଆପଣଙ୍କୁ ଦେଖୁଛି, ଯେତେବେଳେ ଆମର ଲକଡାଉନ ଷ୍ଟାର୍ଟ ହେଲା ସେତେବେଳକୁ 1000ଟା କେସ୍। ମାର୍ଚ୍ଚ 26 ତାରିଖରେ 727 କେସ୍, ମାର୍ଚ୍ଚ 30 ତାରିଖରେ 1000 କେସ୍, ଅପ୍ରେଲ 3 ତାରିଖରେ 3059 କେସ୍। ଆମର ଲକଡାଉନ ସେତେବେଳକୁ ଅପ୍ରେଲ 15 ପର୍ଯ୍ୟନ୍ତ ଥିଲା। ଅପ୍ରେଲ 16 ତାରିଖରେ ଆମର ଥିଲା 12,370 କେସ୍। ଆମେ ପୁଣି ଲକଡାଉନ ଏକ୍ସଟେଣ୍ଡ କଲୁ। ଆମ ଲୋକମାନେ ଯୋଉମାନେ ବାହାରେ ରହିଲେ ସେମାନେ ଆସିପାରିଲେନି, ସେମାନେ ସେଠି ପୋଲିସଠୁ ମାଡ଼ ଖାଇଲେ। ବାହାର ରାଜ୍ୟରେ ରହିଥିବା ହେତୁ ତାଙ୍କୁ ଗାଳି ଗୁଲଜ, ସେ ଭିଡିଓ ସବୁ ଆପଣ ଦେଖିଛନ୍ତି। ସେଠିକା ପୋଲିସ କେମିତି ଆମ ଲୋକମାନଙ୍କୁ ଅତ୍ୟାଚାର କରୁଥିଲା ଭଲ କି ଦେଖିଛନ୍ତି। ମାର୍ଚ୍ଚ 15 ତାରିଖ, ଅପ୍ରେଲ 16 ତାରିଖ, ତାପରେ ବଢି ବଢି ଚାଲିଲା ଆମର କେସ୍। ଅପ୍ରେଲ 20 ତାରିଖ 18,000, 21 ତାରିଖ 20,000, ଅପ୍ରେଲ 23 ତାରିଖ 23,000 ଚାଲିଲା। 26 ତାରିଖ, 25 ତାରିଖ, 26 ତାରିଖ 26,000। ଆପଣ ଗୋଟେ ମାର୍କ କରନ୍ତୁ, ଗୋଟେ ଜିନିଷ ଖାଲି ମାର୍କ କରନ୍ତୁ, ଅପ୍ରେଲ 25 ତାରିଖରେ 26,000, ଆଉ ଆଜି ମାର୍ଚ୍ଚ, ଆଜି ମେ 5 ତାରିଖରେ ପାଖାପାଖି 50,000। ମାନେ ଗତ 10 ଦିନ ଭିତରେ, ହଁ ଆଜ୍ଞା, ସତ କଥା କହୁଛି, ଗତ 10 ଦିନ ଭିତରେ ସଂଖ୍ୟା ଡବଲ ହେଇଛି। ଇଏ ହଉଛି ଇଣ୍ଡିଆର ରିପୋର୍ଟ, ଇଏ ହଉଛି ଇଣ୍ଡିଆର ରିପୋର୍ଟ। ତାମାନେ ଅବସ୍ଥା ଏବେ କୋଉ ଟାଇପର ଅଛି ଆପଣ ଭଲକିରି ବୁଝନ୍ତୁ। ଡାଟା ତ ଦେଖିଲେ, ଏ ଡାଟା ଯାହା କହୁଛି, ଆମର ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା ସେତେବେଳେ ଭାରତର ରୋଗୀଙ୍କ ସଂଖ୍ୟା ବହୁତ କମ ଥିଲା। ହଁ, ଆମେ ଆଶା ବି କରିଥିଲୁ ବଢିବ, କିନ୍ତୁ ଲକଡାଉନ ପରେ ଆମେ ଟ୍ରେନ ବନ୍ଦ କରିଦେଲୁ, ଫ୍ଲାଇଟ ବନ୍ଦ କରିଦେଲୁ, ବସ୍ ଫସ୍ ସବୁ ବନ୍ଦ କରିଦେଲୁ, ଯିଏ ଯୋଉଠି ଅଛ ସେଠି କହିଲୁ। ହଠାତ୍ ବୁଝିଲୁନି ଯେ ଆମ ଲୋକମାନେ ଯୋଉମାନେ ପ୍ରବାସୀ ଶ୍ରମିକ ମାନେ ଅଛନ୍ତି, ଯୋଉ 22 କୋଟି ଲୋକ ଭାରତର ବିଭିନ୍ନ ରାଜ୍ୟର ଲୋକ ବିଭିନ୍ନ ଜାଗାରେ ଅଛନ୍ତି, ସେମାନେ କେମିତି ଚଳିବେ? କିଏ ଯାଇଥିଲା ବ୍ୟବସାୟ କାମରେ, କିଏ ଯାଇଥିଲା କୌଣସି ଚାକିରି କାମରେ, ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସବୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଆପଣ ଡିକ୍ଲେୟାର କରିଦେଲେ ଯୋଉମାନେ ଘର ବାଲା ଦେଇଛନ୍ତି, ଘର ଭଡା ଦଉଛନ୍ତି, ଆପଣମାନେ ଘର ଭଡା ଦିଅନ୍ତୁ ନାହିଁ। ଘର ବାଲାଙ୍କୁ କୁହାହେଲା ତମେ ଘର ଭଡା ମାଗିବ ନାହିଁ। ବ୍ୟବସାୟ ପ୍ରତିଷ୍ଠାନକୁ କୁହାହେଇଗଲା ଯେ ତମେ ମାନେ ଚାକିରିରୁ କାଢିବ ନାହିଁ। ମୁଁ ଭାବୁଛି ଆପଣଙ୍କ କଥା ପୁରା ଶୁଣିଲେ, ଘର ବାଲା ଗୁଡାକ ଶୁଣିଲେ, ଭଡା ପୁରା ଛାଡ କରିଦେଇଛନ୍ତି। ଦୋକାନ ଗୁଡାକ ଯୋଉମାନେ ବ୍ୟବସାୟ କରିଛନ୍ତି, ଯୋଉମାନେ ସବୁ ଚାକିରି ବାକିରି ରଖିଛନ୍ତି, ସେମାନଙ୍କୁ ପୁରା ଦରମା ଦେଇକି ରଖିଛନ୍ତି। ସେମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ରଖିଦେବେ। ଆଉ ତମେ କହିଦେଲ, ଆଉ ତମେ ଆଶା ବି କରିଦେଲ ଯେ ସେମାନେ ରଖିବେ। ମୁଁ ଯେତିକି ଫୋନ ପାଇଛି ଓଡିଶା ବାହାର ଲୋକଙ୍କୁ, ପ୍ରାକ୍ଟିକାଲି ସେମାନେ କାନ୍ଦୁଛନ୍ତି, କାନ୍ଦୁଛନ୍ତି ଆଜ୍ଞା, କାନ୍ଦୁଛନ୍ତି। ଯୋଉମାନେ କମ୍ପାନୀ ଫମ୍ପାନୀ ଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ତ ଅଲଗା କଥା, ଯୋଉମାନେ ଫ୍ୟାକ୍ଟ୍ରିରେ ଡେଲି ୱେଜେସ ରେ କାମ କରୁଥିଲେ ସେମାନଙ୍କର କାମ ବନ୍ଦ। ଯୋଉ ଗୋଟେ ପିଲା ଜଣେ ମତେ ଫୋନ କରିଥିଲେ ବାଙ୍ଗାଲୋରରୁ, ସେ ପାଖାପାଖି 30,000 ଟଙ୍କା ମାନେ କମଉଥିଲେ। ସେ ଗୋଟେ କଣ୍ଟ୍ରାକ୍ଟିଂ ଟାଇପର କାମ କରିକି କମଉଥିଲେ, ଫ୍ୟାମିଲି ଧରିକି ରହିଛନ୍ତି, ଘର ଭଡା ଦେଇକି ରହୁଛନ୍ତି, 10,000 ଟଙ୍କା ଘର ଭଡା, 40 ଦିନ ହେଲାଣି କାମ ବନ୍ଦ। ତା ପୂର୍ବରୁ ଯୋଉ କାମ ଗୁଡାକ କରିଥିଲେ ସେ ପଇସା ଆସିବା ବନ୍ଦ। ବର୍ତ୍ତମାନ ଘର ବାଲା କହୁଛି ପଇସା ଦିଅ, ଖାଇବା ପାଇଁ ନାହିଁ। ଆଉ ଆଗକୁ କେତେ ଦିନ ଯିବ ସେ ଜାଣିନାହାନ୍ତି। ସେ ଯୋଉ ଘରେ ଭଡା ନେଇକି ରହିଛନ୍ତି, ସେ ଘର ଯଦି ଛାଡିଦେବେ ସେ ଜିନିଷ ରଖିବେ କୋଉଠି? ସେ ଘର ରଖିବା ପାଇଁ, ସେ ଜିନିଷ ରଖିବା ପାଇଁ ସେ ଘର ଭଡାଟା ତାଙ୍କୁ ଦବାକୁ ପଡିବ।
ଯଦି ଆସିବେ ଓଡ଼ିଶାକୁ ତାଙ୍କ ଗାଁରେ ରହିବା ପାଇଁ, ରହିବେ କେମିତି? ଇଏ ଗୋଟେ ଉଦାହରଣ ଆଜ୍ଞା, ଏମିତି ଉଦାହରଣ ବର୍ତ୍ତି ହେଇଛି। ଆପଣମାନେ ଯେଉଁମାନେ ଭିଡିଓଟା ଦେଖୁଛନ୍ତି, ମୁଁ ଭାବୁଛି ପ୍ରାୟତଃ ଓଡ଼ିଶାର ଲୋକ ଥିବେ। ଆପଣ ଯେହେତୁ ଓଡ଼ିଶାରେ ଅଛନ୍ତି, ଆପଣ ବୁଝିପାରୁନାହାନ୍ତି, କାହିଁକିନା ଓଡ଼ିଶାରେ ଅବସ୍ଥା ବହୁତ ଭଲ ଅଛି। ଏଠି ଆମ ପ୍ରଶାସନ ଶାନ୍ତି ଶୃଙ୍ଖଳାରେ କାମ କରିଛି। ଆମ ପୋଲିସ ଭାଇମାନେ ବି ଏକଦମ ଡ୍ୟୁଟି ଭଲକିରି କରିଛନ୍ତି, ବେଶୀ କାହାକୁ ହଇରାଣ କରିନାହାନ୍ତି, ବାଡ଼ିଆ ପିଟା କରିନାହାନ୍ତି, ଯୋଉଠି କୋଉଠି ଦରକାର ତାଗିଦ କରିଛନ୍ତି। କିନ୍ତୁ ଭାରତର ଅନ୍ୟ ପ୍ରାନ୍ତର ଜାଗା ଗୁଡାକ ଦେଖି ନିଅନ୍ତୁ, ଭିଡିଓ ତ ଆପଣଙ୍କ ପାଖକୁ ଆସିଥିବ, କିଛି ନହେଲେ ତ ନ୍ୟୁଜ ବି ପଢିଥିବେ। ଆପଣ ଉତ୍ତରପ୍ରଦେଶରେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକରେ କେମିତି ଖାଦ୍ୟ ଫୋପାଡ଼ିକି ଲୋକଙ୍କୁ ଦଉଥିଲେ ଦୂରରୁ କୁକୁର ବିଲେଇଙ୍କ ଭଳିଆ, ସେଇଟା ବି ଦେଖନ୍ତୁ। ଇଏ ମାନେ ସବୁ ହଉଛନ୍ତି ଆମରି ଲୋକ, ଆମରି ଲୋକମାନେ ସବୁ ଏଇ ଟାଇପର। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଗୁଜୁରାଟର ସୁରଟରେ ତ ପୋଲିସ ଆମ ଲୋକମାନଙ୍କୁ ବାଡେଇଛି ପୁରା। ତ ଆପଣ ସବୁ ଦେଖନ୍ତୁ, ସେମାନଙ୍କର ଆସିବାର ଚାନ୍ସ ନଥିଲା, ଗାଡି ବନ୍ଦ ଥିଲା, ଟ୍ରେନ ବନ୍ଦ ଥିଲା। ତାପରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ବିଚାର କରିକିରି ସମସ୍ତଙ୍କୁ ଆଣିବାର ବନ୍ଦୋବସ୍ତ କରିଛନ୍ତି। ଆଉ ଯୋଉମାନେ ଆସୁଛନ୍ତି ସେମାନେ ହଉଛନ୍ତି ଆମରି ଲୋକ, ସେମାନେ ହଉଛନ୍ତି ଆମରି ଲୋକ। ମୁଁ ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଆସନ୍ତୁ ଆଉ କ୍ୱାରେଣ୍ଟାଇନ ସେଣ୍ଟରରେ ରୁହନ୍ତୁ। କ୍ୱାରେଣ୍ଟାଇନ ସେଣ୍ଟରରେ ଯଦି ଆପଣଙ୍କୁ କୌଣସି ପ୍ରକାର ମିସବିହେଭ କରାହଉଛି, ଖାଦ୍ୟ ପତ୍ରରେ କୌଣସି ପ୍ରକାର ଅବହେଳା କରାହଉଛି ବୋଲି ଆପଣ ଭାବୁଛନ୍ତି, ତେବେ ତାକୁ ପ୍ରପର ୱେରେ କମ୍ପ୍ଲେନ କରନ୍ତୁ। ଏମିତି ଫିଙ୍ଗା ଫୋପଡ଼ା କରନ୍ତୁନି। ଆପଣଙ୍କୁ ଆସୁଛନ୍ତି, ଆସନ୍ତୁ। ଆମକୁ ଏଇ ଯୁଦ୍ଧ ଜିତିବାର ଅଛି, ଆମକୁ ଏଇ ଯୁଦ୍ଧ ଜିତିବାର ଅଛି। କିଛି ଗୋଟେ ନୂଆ କାମ କଲେ ବେଳେ କିଛି ଭୁଲ ହେଇଯାଏ, ଆଉ ସେ ଭୁଲକୁ ସୁଧାରି ଯଦି ପୁଣି ଥରେ ତାକୁ କରେକ୍ସନ କରିକିରି କାମ କରାଯାଏ, ତାହେଲେ ଅବସ୍ଥା ଠିକ ରହିବ। ଆମେ ଏ ଯୋଉ ବାହାର ରାଜ୍ୟରୁ ବସ୍ ଗୁଡାକରେ ଆସୁଥିଲେ, କିଏ କୁଆଡେ ପଳେଇ ଯାଉଥିଲା, ତାକୁ ବନ୍ଦ କରାହେଇଛି। ମୁଁ ଭାବୁଛି କେବଳ ଟ୍ରେନରେ ଆସିବେ, ଆଉ ଯୋଉମାନେ ଆସିବେ ଶୃଙ୍ଖଳିତ ଭାବରେ ସିଧା କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ। ମୁଖ୍ୟମନ୍ତ୍ରୀ ଏଇଟା ନିଷ୍ପତ୍ତି ନେଇଛନ୍ତି। ଆଉ ଯୋଉମାନେ ଆମର ବାହାରୁ ଆସିବେ, ସେମାନେ ଯଦି କ୍ୱାରେଣ୍ଟାଇନ ସେଣ୍ଟରରେ ଠିକ ରୂପେ ରହିଗଲେ, ଆଉ ଯୋଉମାନେ ଆକ୍ରାନ୍ତ ଅଛନ୍ତି ତାଙ୍କୁ ଯଦି ଆମେ ଆଇଡେଣ୍ଟିଫାଇ କରିଦେଲା, ତାହେଲେ ସଂଖ୍ୟା ତ କିଛି ବଢିବ, ଆମ ରାଜ୍ୟରେ କିଛି ବଢିବ, କିନ୍ତୁ ଆମର ଏତେ ଭୟ କରିବାର ନାହିଁ। କିନ୍ତୁ ସେମାନେ ଯଦି ଲୁଚିକିରି କୁଆଡେ ପଳେଇ ଯିବେ, ସମସ୍ତଙ୍କ ଲୋକଙ୍କ ସାଙ୍ଗରେ ମିଶିଯିବେ, ତାହେଲେ ଅବସ୍ଥା ଅସମ୍ଭାଳ ହେଇଯିବ। ବିଭିନ୍ନ ପଞ୍ଚାୟତରେ ଥିବା ସରପଞ୍ଚ ମାନଙ୍କୁ ମାଜିଷ୍ଟ୍ରେଟ କ୍ଷମତା ଦିଆଯାଇଛି, କଲେକ୍ଟରର ପାୱାର ଦିଆଯାଇଛି। ଆପଣ ଆପଣଙ୍କ ପାୱାରକୁ ପ୍ରପର ୟୁଟିଲାଇଜ କରନ୍ତୁ। ଦେଖନ୍ତୁ, କୌଣସି ବି ଗୋଟେ ଲୋକ, ବାହାର ରାଜ୍ୟରୁ ଆସିଥିବା ଲୋକ ଯେମିତି ଆମର ସାଧାରଣ ଲୋକଙ୍କ ସହିତ ମିଶିବାର ଚାନ୍ସ ନ ପାଏ, ଆଉ ଆକୁ ଆପଣ କଡାକଡି ପାଳନ କରନ୍ତୁ। ଆଉ ପୋଲିସ ଭାଇମାନଙ୍କୁ ବି ଅନୁରୋଧ, ଆପଣଙ୍କର ମାନବିକତା ଦୃଷ୍ଟିରୁ ଆପଣ ଜାଣିଛନ୍ତି କଣ କରିବା ଦରକାର, କଣ ନ କରିବା ଦରକାର, ସେଇ ଅନୁସାରେ କାମ କରନ୍ତୁ। ଆମେ ଗୋଟେ ଘଡି ସନ୍ଧି ମୁହୂର୍ତ୍ତରେ ଗତି କରୁଛୁ। ଆପଣ ଭଲ କି ଜାଣି ସାରିଲେଣି ୱେଷ୍ଟ ବେଙ୍ଗଲର ପରିସ୍ଥିତି କଣ ଅଛି। ସେଠାରୁ ଆସୁଥିବା ଅଧିକାଂଶ ଲୋକ ଆକ୍ରାନ୍ତ ଆମର ବାହାରୁଛନ୍ତି। ଆଉ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ନିଜେ ଖୋଲା ଖୋଲି ଡିକ୍ଲେୟାର କରିଛନ୍ତି ଯେ ସରକାର ସେଠି ଡାଟା ଲୁଚଉଛି। ଆମେ ଓଡ଼ିଶାରେ ଅଛୁ, ଓଡ଼ିଶା ଅନ୍ୟ ରାଜ୍ୟର କାର୍ଯ୍ୟକଳାପ ଉପରେ ପ୍ରଭାବିତ ହେଇଛି, ହଉଛି ଆଉ ହେଇପାରେ ମଧ୍ୟ। ଆମର ଏଠି 100-150 ଲୋକ ଥିଲା ଭିତରେ ବାହାର ରାଜ୍ୟ ଗୁଡାକରେ ବହୁତ ବଢି ଯାଇଛନ୍ତି। କାହିଁକି ବଢିଛନ୍ତି? କାରଣ ସେଠି ସବୁ ଜିନିଷ ଠିକ ସେ ଚାଲିନି, ଆମେ ଅନୁମାନ କରିପାରୁଛୁ। କିନ୍ତୁ ଯୋଉମାନେ ଆମର ଭାଇମାନେ ରହିଯାଇଛନ୍ତି, ଆମର ପରିବାର ରହିଛନ୍ତି, ସେମାନେ ଆମର ଏଠିକି ଆସିବେ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇଛନ୍ତି ଆଉ ସେ ଅନୁନ ଆମକୁ ମାନଙ୍କୁ ମେସେଜ ଦେଇଛନ୍ତି ଯେ ଯୋଉମାନେ ବାହାର ରାଜ୍ୟରେ ଅଛନ୍ତି ସେମାନେ ଆସିବେ, ସେମାନେ ଆମ ପରିବାରର ଲୋକ, ତାଙ୍କୁ ଆମେ ଆଣିବା ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ ମାନବିକତା ଦୃଷ୍ଟିରୁ। ଆଉ ସେମାନେ ଆସିଲେ ତାଙ୍କୁ କେମିତି ରଖାଯିବ ସେଇଟା ବି ଆମର ଦାୟିତ୍ୱ, ଆମର ବି କର୍ତ୍ତବ୍ୟ। ଆପଣମାନେ ଘବରାନ୍ତୁ ନାହିଁ। ଯୋଉମାନେ ଆସିବେ, ମାନେ ଆକ୍ରାନ୍ତ ହେଇକି ଆସିଥିଲେ ଆମର ସଂଖ୍ୟା କିଛି ବଢିବ। ଆଉ ଆମ ମୁଖ୍ୟମନ୍ତ୍ରୀ ଯୋଉ ଟାଇପର ଷ୍ଟେପ ନେଇଛନ୍ତି, ସେଇ ଟାଇପର ଷ୍ଟେପ ବିରଳ। ଆପଣମାନଙ୍କର ଭାଗ୍ୟ ଭଲ, ଆମ ଭାଗ୍ୟ ଭଲ, ଏଇ ସମୟରେ ଆମେ ଏମିତି ଏକ ରାଜ୍ୟରେ ଅଛୁ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁ ଦିଗକୁ ଆଲୋଚନା କରୁଛନ୍ତି। ଆପଣ ବର୍ତ୍ତମାନ ସାରା ଓଡ଼ିଶା, ସାରା ଭାରତର କଥା ଜାଣି ସାରିଛନ୍ତି, କୋଉଠି କୋଉ ଟାଇପର କଣ ଜିନିଷ ଚାଲିଛି। ତ ଆମର ମୁଖ୍ୟମନ୍ତ୍ରୀ ଯାହା କିଛି ନିଷ୍ପତ୍ତି ନେଉଛନ୍ତି, ସେଟା କେମିତି ଠିକ ରୂପେ କାର୍ଯ୍ୟ ହବ, ସେଟା କେମିତି ଲୋକ ଆମର ଯୋଉ ତଳ ସ୍ତରରେ ଅଛନ୍ତି, ସରପଞ୍ଚ ମାନେ ଅଛନ୍ତି, ଯୋଉମାନେ ଅଛନ୍ତି, ସେମାନେ କେମିତି ଠିକ ରୂପେ ତାକୁ ପାଳନ କରିବେ, କେବଳ ସେତିକି ତଦାରଖ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କୋଉ ଜାଗାରେ କିଛି ଭୁଲ ହଉଛି, ଆପଣ ସିଧା ଫୋନ କରନ୍ତୁ, ଟ୍ୱିଟ୍ କରନ୍ତୁ ଆଉ ପ୍ରଶାସନକୁ ଜଣାନ୍ତୁ। ତାଙ୍କ ବିରୁଦ୍ଧରେ ନିଶ୍ଚୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ବର୍ତ୍ତମାନ ଯାହା ଜଣା ପଡିଲାଣି, ଏଇ କରୋନା ସହିତ ଆମକୁ ଏକ ଲମ୍ବା ଲଢେଇ ଲଢିବାର ଅଛି, ଲମ୍ବା ଲଢେଇ। ଏଇ ଯୋଉ କରୋନାରେ ଆମର ବହୁତ କିଛି ଖର୍ଚ୍ଚ ହେଇଛି, ଆପଣ ବହୁତ କିଛି ଲସ୍ ହେଇଛନ୍ତି, ମୁଁ ବହୁତ କିଛି ଲସ୍ ହେଇଛି, ସମସ୍ତେ ଲସ୍ ହେଇଛନ୍ତି, ସରକାରଙ୍କର ଅଜସ୍ର ପଇସା ଖର୍ଚ୍ଚ ହେଇଛି। କିନ୍ତୁ ଆମ ସରକାର ଗୋଟାଏ ଜିନିଷ ମନେ ରଖିଥାନ୍ତୁ, ମଦ ଦୋକାନ ଖୋଲିନି ଏପର୍ଯ୍ୟନ୍ତ, ମଦ ଦୋକାନ ଖୋଲିନି। ଦେଶ ସାରା ସବୁଆଡେ ମଦ ଦୋକାନ ଖୋଲା ହେଇଗଲା, ଟ୍ୟାକ୍ସ ବଢାଇ ଦିଆ ହେଇକିରି ମଦ ଦୋକାନ ଖୋଲିନି। ସେ ବିଚାର କରିବାକୁ ଯାଉଛି। ସେଇଥିରୁ ଆପଣ ଆଶା ରଖିଥାନ୍ତୁ ଏ ସରକାରଙ୍କର ମାନବିକତା ଅଛି। ମଦ ଦୋକାନ ଖୋଲା ହେଇନି, କିନ୍ତୁ ଆଉ ଗୋଟେ କଥା ବି ସତ କଥା, ସବୁଆଡେ ଚୋରା ମଦ ବେପାର ଚାଲିଛି। ବହୁତ ଜାଗାରୁ ଖବର ଆସୁଛି, ଫୋନ ଆସୁଛି ଯେ ଏଠି ମଦ ଖୋଲା ଖୋଲି ବିକ୍ରି ହଉଛି। ତାକୁ ଧରିବା ଆପଣଙ୍କ ଦାୟିତ୍ୱ। କୋଉଠି ଚୋରା ମଦ କାରବାର ହଉଛି ସେ ଖବର ଜଣାନ୍ତୁ, ସିଧାସଳଖ ଉପରକୁ ଜଣାନ୍ତୁ, ଆଉ ସେଠି କିଏ କିଏ ସାମିଲ ଅଛନ୍ତି ତାକୁ ବି ଜଣାନ୍ତୁ। ମନେ ରଖିଥାନ୍ତୁ, ସରକାର ସିନା green zone, red zone, orange zone କରିକି ଆପଣଙ୍କୁ ଛୁଟ ଦେଇଦେଲେ, କିନ୍ତୁ ଏ କରୋନା ଭାଇରସ ଦେଇନି। ଏ କରୋନା ଭାଇରସ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି ଆପଣଙ୍କ ଭିତରକୁ ପଶିଯିବା ପାଇଁ। ସଦାବେଳେ ସତର୍କ ରୁହନ୍ତୁ, ସେଇ ମୁଖା ପିନ୍ଧନ୍ତୁ, ସେଇ ମାସ୍କ ଲଗାନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ, ବିଭିନ୍ନ ଲୋକଙ୍କ ଠାରୁ ଦୂରତା ମେଣ୍ଟେନ କରନ୍ତୁ। ଯଦିଓ ଆମେ ଜୀବିକା ପାଇଁ ସଦାବେଳେ ବାହାରକୁ ଯିବା, ତଥାପି ଆମକୁ ସତର୍କ ହେଇକି ରହିବା। ଇଏ ରହୁଛି ଗ୍ରାଫ, ଯୋଉ ଗ୍ରାଫଟାକୁ ଆପଣ ଦେଖିଲେ ଜାଣିପାରିବେ ଆମର ମୃତ୍ୟୁ ସଂଖ୍ୟା କେମିତି ବଢୁଛି। ଇଏ ହଉଛି ମେ 4 ତାରିଖ ପର୍ଯ୍ୟନ୍ତ ଅଛି 1566, ଆଜି ଯୋଉଟା କି 1600 ଖଣ୍ଡେ ହେଇଗଲାଣି, 100 କେତେ ବଢିଗଲାଣି। ଇଏ ହଉଛି ଟୋଟାଲ କରୋନା ଭାଇରସର ଡେଥ୍ ଗ୍ରାଫ। ଆକୁ ଦେଖିକିରି ଆପଣ ସତର୍କ ରହିଥାନ୍ତୁ। ସରକାର ଆପଣଙ୍କୁ ଛୁଟ ଦେଇପାରେ, କିନ୍ତୁ ଆପଣଙ୍କୁ କରୋନା ଭାଇରସ ଆକ୍ରମଣ କରିବା ପାଇଁ ସଦାବେଳେ ଚେଷ୍ଟା କରିବ। ଲାଷ୍ଟ ବଟ୍ not list, ଶେଷକୁ ମଦ। ଏଇ ମଦ କୁ ଆମେ କେମିତି ପ୍ରତିହତ କରିବା? ଯେମିତି କରୋନା ଭାଇରସ ପାଇଁ ଯୁଦ୍ଧ କରିଛୁ, ସେମିତି ଏ ମଦ ପାଇଁ କେମିତି ଯୁଦ୍ଧ କରିବା, ଏଇସବୁ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା ଆମର ନେକ୍ସଟ ଭିଡିଓରେ। ମଦକୁ ନା। ନମସ୍କାର।